Welcome to Pranab Classes. ପିଲାମାନେ, ଆଜି ଚାପ୍ଟର 7 ଯେଉଁ ପଢ଼ୁଥିଲେ, ଚାପ୍ଟର 7ର ଏକ୍ସରସାଇଜ୍ 3 7.3 କରିବା, ହେଲା। ତ କ୍ୱେଶ୍ଚନ୍ ନମ୍ବର 1 ଦେଖ କ'ଣ କହୁଛି। The population of a place increase to 54,000 in 2003 at a rate of 5% per annum. So ତୁମକୁ ଆଇରେ ବିଟ୍ ଆଇରେ କ'ଣ ଦେଲା ନା find the population in 2001. ତାହେଲେ କ'ଣ ଦେଇଛି କ୍ୱେଶ୍ଚନରେ ନା ସେ କହୁଛି ଗୋଟେ ଜାଗାରେ ପପୁଲେସନ୍ ଇନକ୍ରିଜ୍ ହେଇକି କେତେକୁ ପହଞ୍ଚିଛି? 54,000 ହେଇଛି। ତ 2003 ବେଳକୁ 54,000 ପପୁଲେସନ୍ ଅଲରେଡ଼ି ହେଇସାରିଛି। ତାହେଲେ କେତେ ରେଟ୍ରେ ଇନକ୍ରିଜ୍ ହେଇଛି? 5% ରେଟ୍ରେ ଇନକ୍ରିଜ୍ ହେଇଛି। ତ ସେ ମାଗିଛି ତେବେ 2001 ବେଳକୁ ସେଇ ପ୍ଲେସ୍ର ପପୁଲେସନ୍ କେତେ ଥିଲା, ହେଲା। ତାହେଲେ ଦେଖ ସଲ୍ୟୁସନ୍ରେ କ'ଣ କରିବା। ତାହେଲେ ପପୁଲେସନ୍ ଅଲରେଡ଼ି 2003 ବେଳକୁ 54,000 ହେଇସାରିଛି। That mean ଆମକୁ କ'ଣ ଗିଭେନ୍ ଦେଇଛି? ଆମାଉଣ୍ଟଟା ଗିଭେନ୍ ଦେଇଛି, ହେଲା। ତାହେଲେ ଲେଖିବା the increased population in 2003 କେତେ ଅଛି? That mean ଏଇଟା ହିଁ ଆମାଉଣ୍ଟ ଧରି ନେବା, 54,000 ଅଛି ସପୋଜ, ହେଲା। ତ ଆମକୁ କ'ଣ କାଢ଼ିବାର ଅଛି? ତ population in 2001, 2001ରେ ଯେଟା ବାହାରିବ ସେଇଟା ହେଉଛି ଆମ ବେସ୍ଟା, ମୂଳଟା ବାହାରିବ। ତ ସେଇଟାକୁ ଆମେ ପି ବୋଲି ଧରିଦେବା, ହେଲା, ପ୍ରିନ୍ସିପାଲ, ହେଲା। ଟାଇମ୍ କେତେ ଦେଖ, 2003ରେ ପପୁଲେସନ୍ ଏତିକି ବଢ଼ିକି ହେଇଛି, ସେ ମାଗିଛି 2001ରେ କେତେ। ତାହେଲେ ଟାଇମ୍ କେତେ ଆସୁଛି? 2 ଇୟର୍ସ ଆସୁଛି। ତାହେଲେ ଟାଇମ୍ ଦେଇଦିଅ 2 ଇୟର୍ର, ହେଲା। ଆଉ କେତେ ପରସେଣ୍ଟରେ ବଢ଼ୁଛି ସିଏ ବଢ଼ିଥିଲା ନା ରେଟ୍ ଅଫ୍ ଇନକ୍ରିଜ୍ ହେଉଛି 5%, ହେଲା। ତ ୟାକୁ ଆମେ କ'ଣ କରିବା ଦେଖ। ତାହେଲେ ଆମେ କ'ଣ ଆମାଉଣ୍ଟ କାଢ଼ିବାର ଫର୍ମୁଲା କ'ଣ ଥିଲା? P into 1 plus R by 100 power T equal to A ବାହାରୁଥିଲା, ଓକେ। ତାହେଲେ ଦେଖ, ଆମର ତ ପି ତ ଜଣା ନାହିଁ ନା, ପିଟା ହିଁ କାଢ଼ିବା, ସେଇଟା ହିଁ 2001ର ପପୁଲେସନ୍ ଯେତେ ସେଇଟା ହିଁ ବୁଝେଇବ। ତାହେଲେ ପି ଏଇଠି ରହିଲା, ହେଲା। ତାହେଲେ 1 ପ୍ଲସ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 5। ରେଟ୍ ଅଫ୍ ଇନକ୍ରିଜ୍ଟା 5 ବାଇ 100 କଲେ ଟାଇମ୍ ହେଉଛି 2 ଇୟର୍ସ। ଆଉ ଆମାଉଣ୍ଟ କେତେ ହେଉଥିଲା ନା ଆମାଉଣ୍ଟ ଯେଟା 2003ର ପପୁଲେସନ୍ ଯେତିକି ହେଇଛି, ତାହେଲେ 54,000, ହେଲା। ଏତିକି ବୁଝିପାରିଲ? ତାପରେ ଦେଖ କ'ଣ କରିବା ନା ପି କୁ ପି ଥାଉ ଏଠି, 5ରେ କାଟ ଦେଖି, 5 20 ଯା 100 ହେଲା। ତାହେଲେ ଏଇଟା କ'ଣ ହେଉଛି? 20 ଏଠି ମିଶାଅ, ତାହେଲେ 20 ରହିଲା LCM, 1 ହେଲେ 20 ପ୍ଲସ୍ 1 21 ର ସ୍କୋୟାର ସମାନ କେତେ ହେଉଛି? 54,000 ହେଲା। ତ ପି କାଢ଼ିବାର ଅଛି, ତାହେଲେ ୟାକୁ ସେପଟକୁ ପଠାଇ ଦେଉଛି ରାଇଟ୍ ସାଇଡ଼କୁ। ତାହେଲେ ପି ଇକ୍ୱାଲ୍ ଟୁ ମୁଁ ଲେଖିପାରିବି ଏଇଟାକୁ ଛୁଆ ନା 54,000 ଥିଲା, ସେପଟେ ଦେଖ 21 ବାଇ 20ର ସ୍କୋୟାର ଦେଇଛି, ତାହେଲେ ତାକୁ ରିଭର୍ସ କରିଦେବା, ରେସିପ୍ରୋକାଲ 20 by 21 into 20 by 21, ବୁଝିପାରିଲ? ସ୍କୋୟାର ଥିଲା ମାନେ ଡବଲ ହେଇଥିଲା, ସେପଟକୁ ଗଲେ କ'ଣ ହେବ? ରେସିପ୍ରୋକାଲ ହେଇଯିବ, 20 ବାଇ 21 ହେଇଯିବ, ହେଲା। ତ ୟାକୁ କାଟିବା। ଦେଖ ଇଏ କେତେର କଟୁଛି? 54 ଅଛି, ମାନେ ଦେଖ 18ରେ କଟିଯିବ, 18 ତିରି 54, 3ରେ 3 18 ଯା 54, 3ରେ ହେଲେ 7 ଆସୁଛୁ। ଫେର 3ରେ ଦେଖ 3 6 ଯା 18, 3 7 ଯା 21। ତାହେଲେ ଏଠି ରହିଲା 6000 into 20 into 20 divided 7 into 7, ହେଲା। ତାହେଲେ କେତେ ଆସୁଛି ନା 6 ଦୁଣେ 12 ଦୁଣେ 24, 24, ତାପରେ 5 3 4 5, 5ଟା 0, 3 4 5, ତାକୁ ଡିଭାଇଡ଼ କରିବା 7 7 49ରେ। ତାହେଲେ ତାକୁ ଡିଭାଇଡ଼ କଲେ କେତେ ଆସୁଛି ଦେଖିବା। 24 ଲାଖ ଡିଭାଇଡେଡ଼ 49 କଲେ ଆମର କେତେ ଆସୁଛି? 48,979.5। ତ ଇଏ ପଏଣ୍ଟରେ ଅଛି, ତାହେଲେ ପପୁଲେସନ୍ ଯେହେତୁ କାଢ଼ୁଛି ୟାକୁ ଆପ୍ରକ୍ସ ଗୋଟେ ଧରିଦେବା। ଆପ୍ରକ୍ସ ଧରିଲେ କେତେ ଆସିବ? 48,980 ଧରିଦିଅ, ଏଇଟା ହେଉଛି ଆପ୍ରକ୍ସ ଭ୍ୟାଲୁ, ହେଲା। ତାହେଲେ କ'ଣ ହେଉଛି ନା 2001 ବେଳକୁ ଆମର ପପୁଲେସନ୍ କେତେ ଥିବ? 48,980, ହେଲା। ତାପରେ 2I କ୍ୱେଶ୍ଚନକୁ ଆସ, କ'ଣ କହୁଛି ବିଟ୍ 2Iରେ କ'ଣ କହୁଛି ନା ଯଦି 2003ରେ ପପୁଲେସନ୍ 54,000 ଥିଲା, at the rate of 5% ଆନମ୍ରେ increase ହେଇଥିଲା, ତାହେଲେ ସେ ପଚାରୁଛି what would be its population in 2005? 2005 ବେଳକୁ ଏର ପପୁଲେସନ୍ କେତେ ହେବ, ହେଲା। ତାହେଲେ ସଲ୍ୟୁସନ୍ ଦେଖ କ'ଣ କହୁଛି ନା ତାହେଲେ ସେ ଦେଇଛି କେତେ? 2003ର ପପୁଲେସନ୍ କେତେ ଦେଇଛି? 54,000। ତାହେଲେ ସେଇଟାକୁ ଆମେ ପ୍ରିନ୍ସିପାଲ ଧରିଦେଲେ 54,000, ହେଲା। ତ ଟାଇମ୍ କେତେ ଦେଇଛି? ଟାଇମ୍ ଦେଇଛି ହେଉଛି ଦେଖ 2003ରୁ 5, ତାହେଲେ କେତେ ହେଉଛି? 2 ଇୟର୍ସ। ତାହେଲେ ଟାଇମ୍ ହେଉଛି 2 ଇୟର୍ସ ହେଲା। ଆଉ ରେଟ୍ କେତେ ଦେଇଛି ନା ରେଟ୍ 5% ପାର ଆନମ୍ କରିକି ଇନକ୍ରିଜ୍ ହେଉଛି, ତାହେଲେ ରେଟ୍ ହେଉଛି 5% ହେଲା। ତାହେଲେ ୟାକୁ କ'ଣ କରିବା? 2005ରେ କେତେ ପପୁଲେସନ୍ ହେବ ବାହାର କରତେ ହେବ। That mean ଆମେ ଆମାଉଣ୍ଟର ଫର୍ମୁଲା ପକାଇଦେବା। ତାହେଲେ P into 1 plus R by 100 power T ହେଲା। ତ ପି କେତେ ଅଛି? 54,000, 1 plus rate of interest 500 power ହେଉଛି 2, ମାନେ ଟାଇମ୍ 2। ତାହେଲେ 54,000 ରହିଲା ଏଠି, 5ରେ କାଟିଲେ 20, ତାହେଲେ କେତେ ହେଉଛି ଏଠି? 20 ହେଲେ 20, 20 plus 1, 21 by 20ର square. That mean ହେଉଛି 54,000 into 21 into by 20 by 21 by 20 ହେଲା। ତାହେଲେ ଦେଖ, ଏଠି ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ୍ କରିଦେଲି, ଫୋର୍ରେ କଟିଯିବ ବୋଧେ ଲାଗୁଛି। ତାହେଲେ ଏଠି ଟୁରେ କାଟିଲେ କେତେ ହେବ? ଦୁଇ ଦୁଣେ ଚାରି, ଦୁଇ ସତା 14, 270, ଗୋଟେ ଟୁ କ୍ୟାନସେଲ୍, ଆଉ ଗୋଟେ ଟୁରେ କାଟିଲେ 135 ହେଉଛି। ତାହେଲେ ରହିଲା 135 into 21 into 21। ତାହେଲେ 135 21 into 21 କେତେ? 441, 21 into 21 ହୁଏ 441। ତାହେଲେ ଦେଖ, 441 into 135, ତାହେଲେ କେତେ ହେଉଛି? ଫାଇଭ୍ ୱାନ୍ ଯା ଫାଇଭ୍, ପାଞ୍ଚ କୋଡ଼ିଏରୁ ଶୂନ ଦୁଇ, ପାଞ୍ଚ କୋଡ଼ିଏ ଏକୋଇଶ ବାଇଶ ହେଲା। ତାହେଲେ 3 ୱାନ୍ ଯା ଥ୍ରୀ, ଥ୍ରୀ ଫୋର୍ ଯା 12, ଏକ ବାର 13, ଏଠି 1 4 4, ତାହେଲେ 5 3 5 9 5 9 ହେଲା। ତାହେଲେ କେତେ ହେଉଛି? ତାହେଲେ 59,535 ହେଲା, 59,535, okay. ତାହେଲେ କ'ଣ ହେଉଛି? What would be population in 2005? And the population in 2005 would be 59,535, okay. ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2 କୁ ଚାଲ। କ'ଣ କହୁଛି?